ଏ ଏତେ ଦିନ ପରେ ନା ବର୍ତ୍ତମାନ ଆମ ଘରକୁ ଲକ୍ଷ୍ମୀ ଫେରି ଆସିଲେ।
ଏଠି ଆମର ସକାଳୁ ସକାଳୁ ଭାଉଜ ଉଠି ସାରିଲେଣି, ଆଉ ଉଠିକି ଏଠି ଆମର ଝାଡ଼ୁ ମାରୁଛନ୍ତି ଭାଉଜ। ଆଉ ମାଉସୀ କୁଆଡ଼େ ଗଲା? ମାଉସୀ ପଳେଇଲାଣି। କେତେବେଳେ ଗଲା? ଏବେ ଗଲା। ଓହୋ, ହଁ। ଆରେ ବ୍ୟାଣ୍ଡ ଶୋଇ ପଡୁଛି। ଆଁ ଆଉ ଏଠି ଭାଉଜ ଆମର ତ ଝାଡ଼ୁ ମାରୁଛନ୍ତି। ଆଉ ମାଉସୀ ଆମର ବସ୍ ଯିବ, ସେଠି ସେ ଜୁନିଆରେ ଠିଆ ହେଇଥିବ। ଆଉ ଦେଖିବା ମାଉସୀ ଏଠି କ'ଣ କରୁଛି।
ଛିଡ଼ା ହେଇଛନ୍ତି।
ହଁ, ଯିବା। ତମେ ଏଠି ଖଡ଼କ, ମୁଁ ଟିକେ ମାଉସୀ ଦେଖା କରିକି ଆସେ। ମାଉସୀ ଏଠି ବସିଛି, କାହିଁକିନା ବସ୍ ଆସିନେ ମାଉସୀ ଆମର ଯିବ। ତ ବସ୍ ଆଜି ଆସିବନି, ଦେଖିବ ଆସିବନି।
ନା, ବସ୍ ଆଜି ଆମ ଟାଇମ୍ ହେଇନି, ମୁଁ ଆଜି ପହଞ୍ଚିବି ବସରୁ।
ହଁ ହଁ, ତ ବସ୍ ଆସିବନି ଆଜି।
ନା,
ହେସ୍, ଆଜି ମୁଁ ବସ୍ ବାଲାକୁ ଫୋନ୍ କରିଥିଲି, ସେ କହିଲା ମୁଁ ଆଜି ଯିମିନି, ବନ୍ଦ ଅଛି ମୋର।
ଟାଇମ୍ ହେଇନି ଆଜି ପହଞ୍ଚି। ଟାଇମ୍ରେ ଆଉ କେହି ରକ୍ଷା କରିପାରିବେନି।
ମାଉସୀ କାହିଁକିନା ତାର ବସ୍ରେ ପଳେଇବ, ଘର ଆଗରେ ଓହ୍ଲେଇ ପଡ଼ିବ, ପୁଣି ଆସିବ ବସ୍ର ଆମ ଘର ଆଗରେ ଓହ୍ଲେଇ ପଡ଼ିବ, ସୁବିଧା ଅଛି। ଇଏ ହେଉଛି ଆମ ମାର୍କେଟ। ସେ ଏତେ ପର୍ଯ୍ୟନ୍ତ ବସ୍ ଆସିପାରୁନାହିଁ, ଆଉ ସେଥିପାଇଁ ମା ପଳେଇ ଆଇଛି, କାହିଁକିନା ଦେଖିତେ ଆମର କିସ। ଆଉ ମୋ ଭଉଣୀ ପୁଅ ଏଠି କ'ଣ କରୁଛନ୍ତି, ସିଏ ବି ବର୍ତ୍ତମାନ ଚାଲି ଚାଲି ଆସୁଛି। କାହିଁକିନା ତତେ ଦେଖ, ତତେ ନା ଏଇ ବା ମାଉସୀ ବସିଛି ଏଇଠି, ସେ ତାର ବସ୍, ମୁଁ ତାକୁ କହୁଛି ବସ୍ଟା ଆସିବନି, ପଳେଇଚା ପଳେଇଚା, ସେ ଯାଉନି।
ମୁଁ ଗଲି କାମ
ହେଲେ ବସ୍ ଆସିବନି, ପଳେଇ ଚାଲ ପଳେଇ ଚାଲ।
ଚାଦର ଚାଦର।
ଲ ତୋର ଅଙ୍ଗନବାଡ଼ି ଖୋଲିଲାନି ନା?
ହଁ, ମୁଁ ଗଲେ ଅଙ୍ଗନବାଡ଼ି କାମ କଲି, ଚାଦର କାଟି ମୁଁ କହିନି ଦେଖିବା।
ହଁ, କାହିଁକିନା ଇଏ ହେଉଛି ଆମର ଅଙ୍ଗନବାଡ଼ି ମାଷ୍ଟରାଣୀ ହବ।
ହଁ, ମୁଁ ଆସିଲାଣି ବହୁତ କଥା, ମୁଁ ଅଙ୍ଗନବାଡ଼ି ମାଷ୍ଟର ନୁହଁ, ମୋତେ ତ ସେ ରଖିଛି।
ନା, ମାଉସୀ ଆମର ଅଙ୍ଗନବାଡ଼ିରେ ଚାକିରି କରୁଛି। ତା ବସ୍ ଆସିଲା ଯାଏଁ ୱେଟ୍ କରିବା। ମାଉସୀ, ତୋ ବସ୍ ଆସିଗଲା। ମାଉସୀ ଲୋ, ତୋ ବସ୍ ଆସିଗଲା। ହଁ, ଏଇ ଲୋ, ମାଉସୀର ବସ୍ ଆସିଯାଇଛି। ମାଉସୀ ବର୍ତ୍ତମାନ ପଳେଇଯିବ। ତା ବସ୍ ଏଇ ଆଉଛି।
ଆସିଗଲା।
ଆମର ଗୁମ୍ଫାର ଦେଖାଯାଉଛି, ଦେଖ। ହଁ, ଗୁମ୍ଫାର ଦେଖାଯାଉଛି ସେଠି। ଆମର ମାଉସୀର ବସ୍ ଆସିଯାଇଛି। ମାଉସୀ ଏଇ ବସ୍ ଯିବ, ପୁଣି ଏଇ ବସ୍ ଦରକାର ପଡ଼ିଲେ ଏଇ ବସ୍ ପଳେଇ ଆସିବ। ତାର ସୁବିଧା, ଯିବା ଆସିବା ବସ୍ ଏଇ ଗୋଟାକ। ମାଉସୀର ବସ୍ ଏବେ ପଳେଇ ଆଇଛି। ମାଉସୀ ଏବେ ପଳେଇଯିବ। ମାଉସୀ ଏବେ ପଳେଇବ, ଆମେ ଚାଲିଲେ ଟାଟା। ତମେ ଘରକୁ ଯାଅ, ଆମେ ଯାଉଛେ ଘରକୁ। ମାଉସୀ ତ ପଳେଇଗଲା, ମୁଁ ବର୍ତ୍ତମାନ ଘରକୁ ଯାଉଛି। ଆଉ ଏଇଟା ହେଉଛି ଆମ ମାର୍କେଟ। ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଇଏ ହେଉଛି ଆମ ମାର୍କେଟ। ଇଏ ହେଉଛି KCA school, Axis bank. ଇଏ ହେଉଛି KCA public school, ତା ଆଗର ଆମ ଘର। ଏଠି ଭାଉଜ ଆମର କ'ଣ କରୁଛନ୍ତି ଦେଖିବା। ଭାଉଜ ଏଠି କ'ଣ କରୁଛ? ହଁ, ଭାଉଜ ଏଠି କ'ଣ କରୁଛ? ମାଉସୀକି ଆମେ ଛାଡ଼ି ଦେଇକି ପଳେଇଲେ। ହଁ, ଟାଙ୍ଗିମି ଏଟା। ହଉ, ଏଠି ଆମର ଭାଉଜ ପୂଜା କରୁଛନ୍ତି। ପୂଜା କରିନ ନାଇଁ? ହୁଁ, କରିବ। ହଉ, ତମେ ପୂଜା କର। ଭାଉଜ ଆମର ଏଠି ପୂଜା କଲାଣି।
ତମେ ପୂଜା କର।
ନା, ଆମେ ସକାଳୁ ସକାଳୁ ଗାଧୋଇ ପାରିବାନି, ଶୀତ ଲାଗିବ। ଦୋକାନ ନେଇକି ଯାଇଥିଲେ ମୋର ଗାଧୋଇ ପାରିଥାନ୍ତି।
ତୁ ନବନି
ନା।
ମାନେ।
ମୁଁ ଏଠି ଆମର ଗାଡ଼ି ଧୋଇ ସାରିଛି। ଆମର ଏବେ ଗାଡ଼ି ମୁଁ ଧୋଇକି ଆଣିନି ଏବେ। ଭାଇ ନାହିଁ, ଯାଇଛି ତା ସାଙ୍ଗ ଘରକୁ। ଆଉ ତାପରେ ଏଠି ଭାଉଜ ଏଠି ଆମର କାଟି ସାରିଲାଣି।
ଆଉ
ହଁ, କିସ ହବ?
ଭଜା ହବ, ଇପି ହବ।
ଶଳା ବର୍ତ୍ତମାନ ଶୋଇକିରି ଉଠିଲା। ହଁ, ଶୋଇ ପଡ଼ିଥିଲା। କ'ଣ ହେଲା?
ସାଗର।
ହୁଁ, କ'ଣ କହିଲ?
ମୁଁ କହିନି ଇପି ହବ, ଭଜା ହବ।
ହୁଁ।
ମାଛ ହବ। 12 ମାସ ଆଜି।
ବୋଉ ଦେଇଛି ଗଗର ବୋଉ କହିଛି।
ଏଠି ମା ଆମର ଶାଗ କାଟି ସାରିଲାଣି, ଆଉ ନାଡ଼ି କାଟିବ। ନାଡ଼ି କୋଉଠି ପାଇଲ?
ଗଗର ବୋଉ ଦେଲା।
ଭାଉଜ ଏଠି ଆମର ଇପି କରିବେ,
ଆରେ କବିଟା ଖାଇ
ଇପି କରିବେ ଏଠି। ଆମର ମାମୁଁ ଏଠି ଆମର କାଠ ଚୁଚୁଛନ୍ତି, କାହିଁକିନା ମିଲ୍ କାଠ ଯେ ଆଣିଥିନି ସେଦିନ, ଆଉ ସେଟା ମାନେ ଜଳୁଥିଲାନି ଚୁଲିର। ମାମୁଁ ଏଠି ଆମର କାଠ ଚୁଚୁଛନ୍ତି। ଚିରିଦେଲା ପରେ ବଢ଼ିଆ ଜଳିବ। ତାହେଲେ ଏତିକି କାଠ ତ କହିଲା ନେଇଆ ମନେ ହେଇନି। ହଉ, ସେଠି ଭାଉଜ ଆମର କିସ କରିବେ ଦେଖିବା, ତାୱା ବସେଇଛନ୍ତି। କିସ କରିବେ ଭାଉଜ? ପିଠା ଚୁନା ଗୋଳା ହେଇଥିଲା ନା କିସ? ହେଁ
ବିରି ଯୋଉ ଥିଲା ନା, ବିରି ସେଇଟାର ଚୁନା ଟିକେ ଚାଉଳ ପକେଇ ଦେଇକି କୁଟି ଦେଇକି
ହେଁ ହଁ ହୁଁ ହୁଁ ହୁଁ
ସୁବିଧା ନଷ୍ଟ ହେଇଗଲାଣି।
ହଉ, ତମେ ଆମକୁ ଦିଅ, ଆମେ ଯିବା ଟିକେ ବାଲେଶ୍ୱର, ଖାଇଦେଇକି ପଳେଇବା।
ଦୀପକ
ଦୀପକ ଯିବ। ଭାଉଜ ଏଠି ଆମର ପିଠା କରୁଛନ୍ତି, ତାପରେ ଇପି କରିବେ। ଇପି କରିଦେଲା ପରେ ଆମେ ଖାଇକିରି ବାଲେଶ୍ୱର ଯିବା। ଭାଉଜ ଦେଖିବା ଆମର ପିଠାକୁ ନଉଟଉଛନ୍ତି, ଦେଖିବା ନଉଟେଇ ପାରୁଛନ୍ତି କି ନାହିଁ ଦେଖିବା। କ'ଣ କରୁଛନ୍ତି? ହବ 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 ହବ। ହେଇଛି ହେଇଛି ହେଇଛି। ହେଁ, ନୋଟ ଦେଇଛନ୍ତି ଆଉ କିସ, ଯାହା ହଉ। ହଁ, କଲର ଟିକେ ଦେଇଥାନ୍ତ। ସେଟା ପିଟନେ କ'ଣ ହବ? ହେଁ, ଗୋଟେ ଖୁସି ଆଉ।
ଖୁସି ଆଉ
ହଁ,
ପିଠା ସାଙ୍ଗେ
ମାନେ ତେଲର ସେଟା କ'ଣ କୋଉଟା ଘୁରଉଥିଲ? ଆଳୁର ଘୁରା ହଉଥିଲା ଆମର, ବଢ଼ିଆ ସିଷ୍ଟମ। ଏଠି ଆମର ଭାଉଜ ଆମର ଇପି କରିବେ, ପିଠା କରିସାରିଲେଣି। ଏଠି ଆମର ଭଜା ହେଇଗଲାଣି। ଏଟା ଭଜା ପାଇଁ ହେଇଛି ନା ଇପି ପାଇଁ ହେଇଛି?
ଭଜା ଇପି ମିଠା।
ଓହୋ, ମିକ୍ସ। ହଁ, ଆଉ ଶଳା ଯାଇଛନ୍ତି ଧନିଆ ପତ୍ର ଆଣିତେ ଆମ ବାଡ଼ିକୁ, ତାପରେ ଖାଇ ଖୁଆଇକି ପଳେଇ ଯିବା। ଆମର ଏବେ ଇପି ହେଇଯାଇଛି, ଆମେ ବର୍ତ୍ତମାନ ଖାଇବା। ଆଜି ଗେଲି ଆସିବ ଘରକୁ, ଯାଉ 22 ନା 23 ଦିନ ପରେ ଗେଲି ଆଉ ଲକ୍ଷ୍ମୀ ମା ଆଜି ଘରକୁ ଆସିବେ ନା କ'ଣ? ବାଲେଶ୍ୱର ଆସିନେ ତାକୁ ଯିମି ଆନତେ। ହଉ, ଆମର ହେଇଗଲା ଇପି।
ଯିଏ ଡାକିବ ମତେ ଆଉ
ଶଳା ବି ଯିବ ଆମ ସହିତ।
ସିଏ ଆଉ ଛାଡୁନି।
ଆମର ଏବେ ଇପି ପଳେଇ ଯାଇଛି, ଇପି ଦି ଜଣ ମିଶିକି ଖାଇଦବା। ନା ରହି ହଉନି, ଯିବୁ ତ? ହେଁ, ତ ବହୁତ କାମ ନା, ମାନେ ଘରେ କାମ ଧନ୍ଦା ନାହିଁ, ଯାଇକି ଏବେ ଗୁଡ଼ି ଉଡ଼ିବ।
ମକର ହେଲାଣି।
ହଁ, ମକର। ଆମେ ବର୍ତ୍ତମାନ ବାହାର ସାରିଛେ ଯିବା ବୋଲି ବାଲେଶ୍ୱର। ଆଉ ଶଳାକୁ ଗଲାବେଳେ ସେଠି ଛାଡ଼ି ଦେଇଯିବା ବାଟରେ। ଆଉ ଆପଣମାନେ କମେଣ୍ଟ କରୁଛନ୍ତି ଦୀପକ ଘର କେଉଁଠି ଟିକେ ଦେଖାନ୍ତୁ। ଆମେ ବି ଦୀପକ କାହିଁକିନା ଆମ ସହିତ ଯିବ। ଆମେ ବର୍ତ୍ତମାନ ଯିବା ଦୀପକ ପାଖକୁ। ଦୀପକ ପାଖରୁ ସେଠି ତାଙ୍କ ଘରୁ ତାକୁ ନେଇକି ଆମେ ଯିବା। ଆଉ ଚାଲନ୍ତୁ ଦୀପକ ଘର ଦେଖିବା। ଏଠି ଆମର ବିଦ୍ୟାଶା ଶୋଇଛନ୍ତି। ଏଇଟା ହେଉଛି ଆମର ଦୀପକ ଘର। ଦେଖିବା ଭିତରେ ଦେଖନ୍ତୁ, ତାଙ୍କରି ଘର ଏଇଟା। ଏଠି ତାଙ୍କ ଧାନ ଶୁଖିଛି। ସେଠି ବିଦ୍ୟାଶା ଶୋଇଛି। ସେ କ'ଣ ଖରା ଶୋଇନି, ସେଠି ଏକା ସାଙ୍ଗକୁ ଛାଡ଼ି ଦେଇଛ? ହେଁ, ଶୋଇ ପଡ଼ିଛି ବୋଲି ଏକା ଛାଡ଼ି ଦେଇଛ। ଆଉ ଏଇଟା ଦେଖିଲେ, ଚାଲନ୍ତୁ ଦେଖିବା ଭିତରେ ଦୀପକ କ'ଣ କରୁଛନ୍ତି। ଏଠି ଆମର ସେ ଗାଧେଇକି ଆସିକି ବାହାରୁଛନ୍ତି। ଦୀପକ ରୁମ୍ ଏଇଟା, ତମ ରୁମ୍ ଏଇଟା ନା?
ନା, କଥାଟା ହଉଛି ଇଏ ପ୍ରଥମେ ଆସିଥିଲେ, ନହେଲେ ଦେଖ ଶଳା ମହେଶ ଆଗକୁ କେମିତି ଆସିବେ। ପ୍ରଥମେ ଆସିକି ଦେଖିକି ଗଲେ, କଣ୍ଡିସନ ଟିକେ ଖରାପ ଥିଲା, ପୁଣି ଯାଇକି ଆସୁଛନ୍ତି ଆଉ।
ଏଇଟା ହେଉଛି ଦୀପକ ରୁମ୍, ତା ରୁମ୍ ଏଇଟା। ଆଉ କାହିଁକି ନା ଦୀପକ ଆମର ଯାଦୁ ଶିଖିଛନ୍ତି,
ହଁ।
ସବୁ ଯାଦୁ ଜିନିଷ ଏଇଟା ରହିଛି ଲଗେଇ।
ମତେ ଯାଦୁ ଦେଖେଇଥିଲେ ସେଦିନ।
ହଁ, ଦୀପକ ସତରେ ଯାଦୁ ଶିଖିଛି।
ମୁଁ ଆସିଥିଲି ତା ଆସିନୁ ନା, ଗୋଟେ ଗୋଳାଇ ଦେଇଥିଲେ, ଆଉ ଗୋଟେ କାଟି କାଟି ଦେଖେଇଲେ।
ହଁ, ଦୀପକ କିନ୍ତୁ ସତରେ ଯାଦୁ ଶିଖିଛି, କିନ୍ତୁ ସିଏ କହିବା ପାଇଁ ଚାହୁଁନି।
ସବୁ ଜିନିଷ କଣ କୁହାଯାଏ?
ନା, ଆମର କମେଣ୍ଟ କରୁଥିଲା ନା, ଦୀପକ ଘର କୋଉଠି, ଦୀପକ ଘର କୋଉଠି।
ଫାଇନାଲ ତାହେଲେ ଦେଖିନେଲେ।
ହଁ, ଯିବା ଆମେ ବି ସାଙ୍ଗ ଅଛି ସବୁ ବାଲେଶ୍ୱର, କାହିଁକିନା ଦୀପକ ରହିବ ବାଲେଶ୍ୱର ହଷ୍ଟେଲରେ ରହୁଛନ୍ତି ନାଇଁ କ'ଣ।
ଯିବା ଡ୍ରେସ୍। ଏ ହଉଛି କଥା, ଆଉ କିଛି ନାହିଁ।
ତାଙ୍କର ଫଟୋ ଏଠି ସବୁ। ଆମର ଦୀପକ ଏଇଟା ସବୁ ଗିଫ୍ଟ ପାଇଛନ୍ତି, ପ୍ରାଇଜ୍ ପାଇଛନ୍ତି। ଦୀପକ ଛୋଟବେଳେ କେରମ ଦେଖାତା ଫଟୋ କାଇଁ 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 ଫଟୋ
ହଁ, ଏଇଟା ଅଛି। ଏ ହେଇ ପରା ହେଇ।
ଏଇଟା ଆମ ଗ୍ରୁପ ଫଟୋ ଅଛି।
କାଇଟା ଏଇ ସ୍କୁଲ ଫଟୋ ନା?
ଏଥିରେ ଅଛି,
ଏ ସ୍କୁଲ ଫଟୋ।
ଏ ହେଇ ଏଇଟା ଏ ହେଇ ଏ ଦୀପକ ହେଇ ପରା ହେଇ।
ହେଁ, ଦେଖି
ଏଥିରେ ବି ଅଛି, ଏଥିରେ ବି ଅଛି,
ମୁଁ ଚିହ୍ନେନି, ଏଇ ଦେଖ, ଏଇଟା
କୋଉଠି ଦେଖି
ଏଥିରେ ବି ଅଛି।
ଏଇଟା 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 ଏଇ ମୁଁ ଚିହ୍ନେନି।
ଦୀପକ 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 କାଇଁ? ହଁ, ଏତିକି ପାଇଛନ୍ତି। ହଉ ଚାଲ।
ଦୀପକ, ଏଇଟା ତମ ଚଷମା।
ହବା ପାଇଁ
ଏ ତମେ ଏତେ ବ୍ଲେଡ କିସ କରୁଛ?
ମର୍ଡର କରୁଛନ୍ତି ଲୋକ।
ହେଁ,
ବ୍ଲେଡ୍ ସେଇ ଦିନ ମ୍ୟାଜିକ୍ ଇନଷ୍ଟ୍ରୁମେଣ୍ଟ ହବ ଗୋଟେ କହୁଥିଲି ନା, ବ୍ଲେଡ୍ ଖାଇକି
ଓହୋ, ତମେ ସେଇ ଯୋଉ ମ୍ୟାଜିକ୍ କରିବ, ତମେ ଏତେ ମ୍ୟାଜିକ୍ କରି ଆମକୁ ଟିକେ ଦେଖେଇବ। ହଉ ହେଲା,
ବ୍ଲେଡ ଖାଇକି କେବେଠୁ ଖୋଲିବ ଫେର?
ବାହାରିବ କେବେ
ଟିକେ ଏବେ ଦେଖ, ଟିକେ ଟିକେ।
ବନାଯିବ ଆଣିଥିଲି।
ଯିବା ବର୍ତ୍ତମାନ। ଇଏ ହଉଛନ୍ତି ଆମର ଦୀପକଙ୍କ ମା। ଆମର ମା ଆମର ସବୁ ଶାଗ ସବୁ ତୋଳିକି ଆଣିଛନ୍ତି, ଆଉ ଭାଉଜ ସେଠି ଆମର କାମ କରୁଛନ୍ତି। ଆମର ତମ ଛୁଆ ନା ବିଦ୍ୟାସ, ଆମ ଛୁଆ ନା ବିଦ୍ୟାଶ୍ରୀ।
ଆମର ନା ହଁ ବିଦ୍ୟାସା।
ହଁ, ଆମର ବିଦ୍ୟାଶ୍ରୀ ଦି ସାଙ୍ଗ ପା। ମୁଁ କହିନି ସେ ସାଙ୍ଗର ସବୁ ସ୍କୁଲ ଯିଏ।
ହଁ, ସବୁ ତ ଏକା ସାଙ୍ଗେ।
ହଁ, ଇଏ କୋଉଠି? ଇଏ କେତେ ମାସ ହେଲା କହନି?
ଚାଲ ଚାଲ।
4, ଆମର 2। ସାଙ୍ଗର ସ୍କୁଲ ଯିଏ।
ହଁ, ସେ ମାସେ 2 ମାସ ଦେଇକି।
ହଁ, ଆମର ସରିଯାଇଛି। ଆମେ ବର୍ତ୍ତମାନ ବାହାରୁ ଚାର୍ଜର ପୁରେଇଛ ନା?
ଯିବ
ମନେ ପକେଇଥିଲା କାହିଁକି ପୁଣି।
କାଲି ଗାରକୁ ଭୁଲିଯିବେ, କାଲି ପିକନିକ ଯାଇଥିଲି।
ହଉ ଚାଲ, ଭାଇ ଅଛି ସୂର୍ଯ୍ୟଙ୍କର, ତାକୁ ନେଇକି ଯିବା ହେଲା।
ମିଠା ଖାଇ ମିଠା ଆଣେ।
ମିଠେଇ
ବସୁନ। ଚେୟାର ସବୁ କୁଆଡ଼େ ଗଲେ?
ଚେୟାର ସବୁ କୁଆଡେ ଗଲେ? ମାନେ ଚେୟାର କଣ ଗୋଡ ହାତ ଅଛି ନାଇଁ ଯେ ସବୁ ପଳେଇବେ। ଆମେ ଟିକେ ବିଦ୍ୟାସାକୁ ଦେଖିବା। ବିଦ୍ୟାସ ଶୋଇ ପଡିଛି, ଜଲ୍ଦି ଜଲ୍ଦି ବଡ ହେଇଯାଉ ଯିବ ଆମର। ବିଦ୍ୟାସ ଶୋଇ ପଡିଛନ୍ତି।
ସେ ଏତେ ଜୋର କାନ୍ଦୁଛି, ତମେ ଦେଖିନ, କାନ୍ଦି କାନ୍ଦି ତାର ତଣ୍ଟି ବସିଯାଇଛି।
ଦି ସାଙ୍ଗ ଯେତେବେଳେ ବଡ ହେଇଯିବେ ଦି ସାଙ୍ଗ, ତାଙ୍କୁ କହିଦେବା ଦି ସାଙ୍ଗ ହେଇଯାଉ ପୁରା ବେଷ୍ଟ ଫ୍ରେଣ୍ଡ ନାଇଁ କଣ? ଠିକ ନା?
ଆଉ କିଛି ରହିଲା କି?
ସେ ଦି
ହେଁ, କଣ ହେଇଛି?
କିଛି ରହିଲା କି ଭାବ, ଆଉ କିଛି ରହିଲା କି?
ମା ଆମର ମିଠେ ନେଇକି ଆସିଛନ୍ତି।
ଝିଅ ଘରକୁ ନେଇଥିଲେ।
ହଁ
ମୁଁ ସେଇଟା ଟିକେ ଖାଇବ,
ନଉନୁ ଗୋଟେ
ହଁ, ତୁ ଖା, ମୁଁ ଏଇଟା ଖାଇଦଉଛି, ଖା।
ବେଲେ ଖାଇଦବ।
ତିଆରି ହେଇଥିଲା, ଇଏ ତିଆରି ହେଲା ଘରତର ନେଇଥିଲେ ଏକୋଇଶିଆ ତାକୁ।
ହଁ,
ସୋ ଫାଇନାଲି ଏଟା ତ ହଉଛି ଗୋପାଳପୁର ମାର୍କେଟ ଆଣ୍ଡ ଗୋପାଳପୁର ମାର୍କେଟରେ ଆମେ ବର୍ତ୍ତମାନ ଦେଖା ହେଇଛୁ, ପ୍ରଶାନ୍ତ ଭାଇଙ୍କୁ ଦେଖା କଲୁ, କାହିଁକିନା ଆମେ ତାଙ୍କର ବହୁତ ବଡ଼ ଫ୍ୟାନ୍, ତେଣୁ ଟିକେ ଦେଖା କରିବାକୁ ଆସିଥିଲୁ ଗୋପାଳପୁର ମାର୍କେଟରେ।
ମୁଁ ଏଇଠି
ଯାହା ହଉ ବହୁତ ଜଲ୍ଦି ଦେଖ।
ସରି, ଆପଣ ପ୍ରଶାନ୍ତ ଭାଇ।
ଆପଣ ପ୍ରଶାନ୍ତ ଭାଇ ତ?
ଅଧିକା କଥା କହୁଛନ୍ତି।
ମୁଁ ତାଙ୍କ ଶଳା।
ଆମେ ତୁମର ବହୁତ ବଡ଼ ଫ୍ୟାନ୍, ସେଥିପାଇଁ ଟିକେ ଦେଖା କରତେ ଆସିଥିଲୁ।
ଆମେ ଯାଇଥିଲି ଖାଲି ଦେଇ ଘରକୁ ନା।
ହଁ, ଓକେ, ଭାଇ ଯିବେ ବୋଧେ ନା କିଛି?
ଗାର ଜାଗା ହବନି।
ଆମେ ସେଦିନ ପଳେଇବା।
ପଳେଇବା, ଆଡଜଷ୍ଟ।
ଆଠ
ଓକେ, ଚାଲ।
ହଉ ଚାଲ।
ଆଗରେ ବସ।
ଆମେ ଆସିଥିଲେ ରୁମ୍ ପାଖକୁ, ଦୀପକ ରୁମ୍ ପାଖକୁ ଆସିଥିଲେ, କାହିଁକିନା ବ୍ୟାଗଟା ରଖିକି ଯିବା। ତାପରେ ଆମର ଯାଇକି ଭାଇ କିସ ପାଇଁ ବାଲେଶ୍ୱର ଆସିছে କିଛି କହିବେ?
ହଁ,
ବାଲେଶ୍ୱର କ'ଣ ପାଇଁ ଆସିছে କିଛି କହିଦେବେ?
ଏବେ ଜାଣିନି ଆସେ।
ହେଁ, କାହିଁକି ଆସିছে, କାହିଁକି ଆସିছে?
ନା, ଆମେ ଆସିଛୁ ପରା ମାଉସୀଙ୍କର ମେଡିକାଲ ରିପୋର୍ଟ କିସ ଯିବ।
ତମେ ଦି ଜଣ ନେଇଯାଅ, ମତେ ଜବରଦସ୍ତ ଭଲ ଲାଗୁନି।
ଓକେ,
ଏଇ
ସୋ ଫାଇନାଲି ଆମେ ବର୍ତ୍ତମାନ ମେଡିକାଲ ରୋଡରେ ଆସି ପହଞ୍ଚି ଯାଇଛୁ, ଯୋଉଠିକି ଆମେ ଆସିଥିଲୁ କି ମାଉସୀଙ୍କର ରିପୋର୍ଟ ନେବା ପାଇଁ। ତ ବର୍ତ୍ତମାନ ଆମେ ଗାଡ଼ି ଏଇଠି ପାର୍କିଂ କରିବୁ, ଯୋଉଠିକି ମାଉସୀଙ୍କର ଅପରେସନ ହେଇଥିଲା, ଆପଣମାନେ ଜାଣିଥିଲେ, ମା ତାରିଣୀ ନର୍ସିଂ ହୋମ୍। ତ ଏଇଠି ଆମେ ଆସି ପହଞ୍ଚି ଯାଇଛୁ, ଚାଲନ୍ତୁ ଭିତରକୁ ଯିବା। ସୋ ଫାଇନାଲି ଆମେ ଏଠି ଯିବୁ ବର୍ତ୍ତମାନ, ଯୋଉଠିକି ରିପୋର୍ଟ ଏଠିକାର ନାହିଁ, ଆସିନାହିଁ। ଆଉ ଗୋଟେ ଜାଗାରେ ମଧ୍ୟ ଚେକିଂ ହେଇଥିଲା, ସେଠିକାର ରିପୋର୍ଟ ଆସିଯାଇଛି, କିନ୍ତୁ ସେଠିକି ଆମର ଯିବାର ଥିଲା, ସେଠି ରିପୋର୍ଟ ନେଇକି ଯିବୁ। ବଟ୍ ଏଠି ଆମେ ଖାଲି ଚେକ୍ କରିଦେଲୁ ଆସିଛି କି ନାହିଁ।
ଏଠି ରିପୋର୍ଟ ଏପର୍ଯ୍ୟନ୍ତ ଆସିନି, ତ ସେଠି ଯିବୁ ଆମେ, ରିପୋର୍ଟ ନେଇକି ଯିବୁ।
ମାନେ ଆମର ଦୁଇ ଜାଗା ଦିଆହେଇଛି ରିପୋର୍ଟ ପାଇଁ। ଗୋଟେ ଜାଗାରେ ଆସିଛି, ଆମେ କହିଲେ ଏଠି ଯଦି ଆସିଛି ଆସନ୍ତୁ।
ଆଚ୍ଛା, ସେଥିପାଇଁ ଚେକ୍ କରିନେବ। ଓକେ, ଚାଲ ଯିବା।
ସିଏ କହୁଛନ୍ତି ଫୋନ କଲେଣି, ଆମେ ଜାଣିଛୁ ଏଠି ଆସିଥିବନି, ଆମେ ତ
ଏଇ
ଓକେ
କହିଛୁ
ହେଲାନି, ଆମେ ପୁଣି ଯିବା ଏଠି ସେଠି ଯେ ରେମୁଣା କଣ ଏଟା
ରେମୁଣା
ବସ।
ଓକେ, ଚାଲ। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଫକୀରମୋହନ, ଯେଉଁଟାକି ମେଡ଼ିକାଲ କଲେଜ। ସୋ ଏଇଠି ହିଁ ଆମର ରିପୋର୍ଟ ଦିଆଯାଇଥିଲା। ତ ମେଡ଼ିକାଲ ଟେଷ୍ଟ ରିପୋର୍ଟ ବାହାରି ଆସିଛି, ଏଇଠୁ ନେଇକି ଆମେ ଯିବୁ। ଚାଲନ୍ତୁ ଭିତରକୁ ଯିବା। ତ ମେଡ଼ିକାଲ କଲେଜର ନଜାରା ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ରହିଛି। ଆଣ୍ଡ ଏଇଠି ପାର୍କିଂ କରିବା। ତ ଫାଇନାଲି ଆମର ମେଡ଼ିକାଲ ରିପୋର୍ଟ ଅଲରେଡ଼ି ଆମେ ରିପୋର୍ଟ ଆମ ପାଖରେ ହାତରେ ଅଛି। ସୋ ବର୍ତ୍ତମାନ ଆମେ ଯିବୁ ଡାଇରେକ୍ଟ କେଉଁଠି? ଘରକୁ।
ଘରକୁ।
ମୁଁ ମେସ୍ରେ ରହିଯିବି, ତାପରେ ପ୍ରଶାନ୍ତ ହେରିକା ଘରକୁ ପଳେଇବେ। ଆଉ ତ ଚାଲନ୍ତୁ ଯିବା।
ଗାଡ଼ି
ଡ୍ରାଇଭର ରଖା ହେଇଥିଲା
ଆମେ ଆସିକି ଘରେ ପହଞ୍ଚିଗଲେ। ଏଇ ଉଲା, ମୁଁ ଯାଉଛି ଗେଲିକି ନେଇକି ଆସେ। ଘରେ ପହଞ୍ଚିଗଲେ। ଆଉ ମାମୁଁ ସେଠି ଆମର କାଠ ଚିରୁଛନ୍ତି, ତାଙ୍କର ବି କାଠ ଚିରା ସରି ନାହିଁ। ଓଲା ଓଲା ଯାଏ।
ଉଫ୍ ମାଦ ନା
ହୁଁ, କିସ ମାଲମା କାହିଁକି?
ମଥା ଘୁରେଇଲାଣି। ହସ୍ପିଟାଲରୁ ଯାଇକି ଦେଖିକି।
ହଁ, ମୁଁ ଗେଲି କେନ ନା, ଏଇଟା ହେଲମେଟ ନେଇ।
ବର୍ତ୍ତମାନ କେଟି ଆମର ଏଠି ସନ୍ଧ୍ୟା ଦଉଛନ୍ତି। ଓଁ ନମୋ ଗଣେଶ ବିଘ୍ନେଶ। ମା ଏଠି ତାଙ୍କର ଖୋଜି ଖୋଜି ମଶା
ଆସିକି ପହଞ୍ଚିଗଲେ।
ଏ ଏତେ ଦିନ ପରେ ନା କାଲି ପରେ ଆସିଥିଲ। ବର୍ତ୍ତମାନ ଆମ ଘରକୁ ଲକ୍ଷ୍ମୀ ଫେରି ଆସିଲେ।
ଲକ୍ଷ୍ମୀ ପଳେଇଲେ, ପୁଣି ଫେରିଗଲେ।
କଣ ସବୁ ଆସିଛି ନା ଆଉ କଖରୁ